ଅମ୍ଳଜାନ ଆହରଣ ଶରୀର ପାଇଁ ଗୁରୁତ୍ୱପୂର୍ଣ୍ଣ। ଦିନକୁ 11,000 ଲିଟର ଅମ୍ଳଜାନ ଆବଶ୍ୟକତା ଥାଏ। କରୋନା ମହାମାରୀର ମୁକାବିଲା କ୍ଷେତ୍ରରେ ଆମ ପାଇଁ ବର୍ତ୍ତମାନ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଶୁଦ୍ଧ ଅମ୍ଳଜାନ ଗ୍ରହଣ। ଏଥିପାଇଁ ଆମକୁ ବ୍ୟାପକ ପ୍ରସ୍ତୁତି କରିବାକୁ ପଡ଼ିବ। ଏହି ପ୍ରସ୍ତୁତିର ତିନୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯୋଗ, ବ୍ୟାୟାମ, ଘରର ପରିବେଶ ଏବଂ ବୃକ୍ଷରୋପଣ। ଶୁଦ୍ଧ ଅମ୍ଳଜାନ ଯେତେ ପରିମାଣରେ ଶରୀରକୁ ଯାଏ, ତାହା ଭୂତାଣୁକୁ ଶରୀରରୁ ତଡ଼ିବାରେ ସହାୟକ ହୁଏ। ମଣିଷ ପାଇଁ ଦିନକୁ 11,000 ଲିଟର ଅମ୍ଳଜାନ ଆବଶ୍ୟକ ପଡ଼ୁଥିବା ବେଳେ ପ୍ରତି ମିନିଟରେ 7ରୁ 8 ଲିଟର ପର୍ଯ୍ୟନ୍ତ ଅମ୍ଳଜାନ ଦରକାର ହୋଇଥାଏ। ତେଣୁ ପ୍ରଥମତଃ ଆମେ ରହୁଥିବା ଘରକୁ ବାୟୁ ଚଳାଚଳ ମୁକ୍ତ କରିବାକୁ ପଡ଼ିବ। ଘର ଭିତରେ ଅନାବଶ୍ୟକ ସାମଗ୍ରୀ ଅଯଥା ଗଚ୍ଛିତ କରି ନ ରଖିବା ଉଚିତ। ଘର ଭିତରେ ଅଯଥା ରାସାୟନିକ ପଦାର୍ଥ ଓ ରାସାୟନିକ ଉପାୟରେ ପ୍ରସ୍ତୁତ କୀଟନାଶକ ଓ ଅନ୍ୟାନ୍ୟ ଦ୍ରବ୍ୟର ବ୍ୟବହାର ଯଥାସମ୍ଭବ କମ୍ କରାଯିବା ଆବଶ୍ୟକ। ରାସାୟନିକ ପ୍ରକ୍ରିୟା ଓ ବିଘଟନ ଅମ୍ଳଜାନର ଗୁଣବତ୍ତାକୁ ହ୍ରାସ କରିଦେଇଥାଏ। ସେହିଭଳି ନିଜ ଶରୀରକୁ ପ୍ରସ୍ତୁତ କରିବା ପାଇଁ ପାହାଡ଼ ଚଢ଼ା, ସାଇକେଲ ଚାଳନା ଭଳି ବ୍ୟାୟାମ ସହିତ କପାଳଭାରତୀ, ଭ୍ରମରୀ, ଉଲମ ବିଲମ ପ୍ରାଣାୟାମ ନିୟମିତ ଅଭ୍ୟାସ କରିବା ଆବଶ୍ୟକ। ଏହା ସହିତ ଅମ୍ଳଜାନ ପ୍ରଦାନରେ ବିଶେଷ ସହାୟକ ହୋଇଥାଏ ବୃକ୍ଷ। ତୁଳସୀ, ବରଗଛ ଭଳି ବୃକ୍ଷ ସର୍ବାଧିକ ଅମ୍ଳଜାନ ବାୟୁମଣ୍ଡଳକୁ ଛାଡ଼ିଥାନ୍ତି। ଏହା ସହିତ ଆମକୁ ଅନ୍ୟ ବୃକ୍ଷ ଲଗାଇବାକୁ ଅଭିଯାନ ଭାବେ ଗ୍ରହଣ କରିବାକୁ ପଡ଼ିବ। ଏସବୁକୁ ସାମଗ୍ରିକ ଭାବେ କାର୍ଯ୍ୟକାରୀ କରି ଆମକୁ କରୋନା ବିରୋଧ ଲଢ଼େଇକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ।
Press the subscribe button to stay updated.